ହୋଇସାରିଛି ପ୍ରସ୍ତୁତି। ଜଳବିଜେ, ଦିବ୍ୟ ସ୍ନାନ ଓ ହାତୀବେଶକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ ଲାଗି ରହିଛି। ଦୀର୍ଘ 2 ବର୍ଷ ପରେ ଚର୍ମଚକ୍ଷୁରେ ଦେଖିବାର ସୁଯୋଗ ପାଇବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ସ୍ନାନମଣ୍ଡପ ପ୍ରଦକ୍ଷିଣ ଓ ହାତୀବେଶ ଅତି ନିକଟରୁ ଦେଖିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ସେପଟେ ବଡ଼ଦାଣ୍ଡରେ ବ୍ୟାରିକେଡ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ। ଉତ୍ସବ ମୁଖରିତ ବଡ଼ଦାଣ୍ଡ। ଲମ୍ବା ଧାଡ଼ିରେ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସ୍ନାନଯାତ୍ରା ପୂର୍ବରୁ ମଦନମୋହନ ଓ ରୁକ୍ମିଣୀଙ୍କ ଗୁଆଲି ପର୍ବ ସମ୍ପନ୍ନ ହୋଇଛି। ସୋମବାର ସେନାପଟା ଲାଗି ନୀତି ହେବାକୁ ଯାଉଛି। ସ୍ନାନଯାତ୍ରା ପାଇଁ ଦଇତା ପ୍ରବେଶ କରିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକରୁ ସିଂହଦ୍ୱାର ସମ୍ମୁଖ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ସେପଟେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ପାଇଁ ସେବାୟତଙ୍କ ସହ ଆଲୋଚନା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ବ୍ୟାରିକେଡ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବରିଷ୍ଠ ସେବାୟତ।
ଆମର ପୁଲିସ ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ଜଏଣ୍ଟଲି ଭକ୍ତମାନେ ପାଇଁ ପୁରା ବ୍ୟବସ୍ଥା ଜୋରଦାର ଚାଲିଛି। କେମିତି ଭକ୍ତମାନେ ଭଲରେ ଦର୍ଶନ କରିବେ, ମହାପ୍ରଭୁର ଦର୍ଶନ କରିବେ, ସେ ପ୍ରକାରର ଆମର ପ୍ରସ୍ତୁତି ଅଛି।
ଭକ୍ତମାନଙ୍କୁ ହଇରାଣ କରିବା ଏବଂ ଷ୍ଟାମ୍ପେଡ଼କୁ ଡାକିକିରି ଆଣିବା, ମୁଁ କାହିଁ ଭାବୁଛି ଜଗନ୍ନାଥ ନ କରନ୍ତୁ। ପରାମର୍ଶ ନିଜକୁ ନିଜେ ପରାମର୍ଶ ନିଅନ୍ତି, ଖାଲି ଲୋକ ଜାଣିବାକୁ, ମିଡ଼ିଆ ଜାଣିବାକୁ, ତାଙ୍କର ସେ ନିଜକୁ ନିଜେ। ଆପଣମାନେ ଦେଖୁଛନ୍ତି, ଆଜି ତ ନୂଆ ନୂଆ କରୋନା ସମୟରେ ଲୋକ ନ ଆସୁଥିଲେ ମଧ୍ୟ ଏଇ ବାରିକେଡ଼ ଖୋଲା ଯାଇଥିଲା, କିନ୍ତୁ ଏଇ ଯେଉଁ ଛାମୁଣ୍ଡିଆ ଖୋଲା ଯାଇଥିଲା, ଚଳିତ ବର୍ଷ ଛାମୁଣ୍ଡିଆ ଖୋଲିଲେନି। ତାଙ୍କର ଯାହା ଇଚ୍ଛା ହେଉଛି, ସେ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ନିର୍ଦ୍ଦେଶରେ ଚାଲୁଛନ୍ତି। ଯଦି ଅସୁବିଧା ପଡ଼େ ସେମାନେ ଦାୟୀ ହେବେ।
ପହୁଡ଼ ପରେ ରତ୍ନ ସିଂହାସନ ଚାରମାଳ ନୀତି ସହ ମହାପ୍ରଭୁଙ୍କ ବାହୁଡ଼ କଣ୍ଟ କରାଯାଉଛି। ସୋମବାର ବଉଳ କାଠରେ ସେନାପଟା ଲାଗି କରାଯିବ। ଭୋର 4ଟାରୁ ପହଣ୍ଡି, ତାପରେ ଜଳବିଜେ, ଦିବ୍ୟ ସ୍ନାନ ଓ ହାତୀବେଶ ଦର୍ଶନ କରିପାରିବେ ଭକ୍ତ।
ଖୁସି ଲାଗୁଛି କି ଆମ ଭକ୍ତମାନେ 2 ବର୍ଷ ଯେଉଁ ବଞ୍ଚିତ ହୋଇଛନ୍ତି ସ୍ନାନ ଯାତ୍ରା, ରଥଯାତ୍ରା, ସେମାନେ ଆସିକି ଖୁସିରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ପରଦିନ ସ୍ନାନ ଯାତ୍ରା ଆମ ପ୍ରଶାସନ ସହିତ ସେୟା ବି କଥା ହେଇଛି।
କାଲି ଆମେ ଆସିକି ପହଞ୍ଚୁ, କାଲି ଆସିକି ସାଙ୍ଗେ ସାଙ୍ଗେ ଆମେ ମନ୍ଦିରକୁ ଆସିଛୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ କାଲି ଆସିଲା ପରେ ତ ବାହା ହେଇଛି ତାଙ୍କର, ଏହାପରେ ହାତୀ ବେଶ ତାଙ୍କର ଯେଉଁ ହେବ ସେଇ ସବୁ ଦୃଶ୍ୟ ଗୁଡ଼ା ଆମେ ଦେଖିବୁ ବୋଲି ଆମେ ବସିକି ମାନେ ଅପେକ୍ଷା କରିଛୁ।
2 ବର୍ଷ ପରେ ସ୍ନାନଯାତ୍ରା ଦେଖିବାର ସୁଯୋଗ ରହିଛି, ଯାହାକୁ ନେଇ ଭକ୍ତଙ୍କ ମନରେ ମଧ୍ୟ ନାହିଁ ନଥିବା ଉତ୍ସାହ।